ପାଇଁ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ସାମ୍ନାକୁ ଆସିଛି। ସେ ତାଲିକାରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁଙ୍କ ଭଳିଆ ବଡ଼ ବଡ଼ ନେତା। ତାଙ୍କ ସହିତ ଅଛନ୍ତି ପ୍ରତାପ ଦେବ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ସବୁ ବଡ଼ ନେତା ରହିଛନ୍ତି। ତାଲିକାରେ ସଞ୍ଜୟ ଦାସ ବର୍ମା, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ମଧ୍ୟ ରହିଛନ୍ତି ଏବଂ ତାଲିକାରେ କଲିକେଶ ନାରାୟଣ ସିଂଦେଓ, ପଶ୍ଚିମ ଓଡ଼ିଶାର ମଧ୍ୟ ବଡ଼ ବଡ଼ ନେତା ରହିଛନ୍ତି। କଲିକେଶ ନାରାୟଣ ସିଂଦେଓ, ଶାରଦା ନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁ ମଧ୍ୟ ରହିଛି। ଟୁକୁନି ସାହୁ, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ସୁଦାମ ମାରାଣ୍ଡି, ଦେବେଶ ଆଚାର୍ଯ୍ୟ, ପ୍ରତାପ କେଶରୀ, ପ୍ରଦୀପ ଦିଶାରୀ ରହିଛନ୍ତି। ସେଭଳି ଭାବରେ ସରୋଜ ମେହେର, ରୋହିତ ପୂଜାରୀ, ମୁନ୍ନା ଖାନ ମଧ୍ୟ ରହିଛନ୍ତି ଏବଂ ବିକ୍ରମ ପଣ୍ଡା, ଭୃଗୁ ବକ୍ସିପାତ୍ର, ଯୋଗେଶ ସିଂ, ନିରଞ୍ଜନ ବିଶି, ମନୋହର ରନ୍ଧାରୀ ରହିଛନ୍ତି, ରମେଶ ମାଝୀ, ପ୍ରଦୀପ ମାଝୀ, ଅଧିରାଜ ପାଣିଗ୍ରାହୀ, ରୋମାଞ୍ଚ ବିଶ୍ୱାଳ ରହିଛନ୍ତି, ସୁବାସିନୀ ଜେନା, ବର୍ଷା ସିଂ ବରିହା, ଦୀପାଳି ଦାସ, ମନୋରମା ମହାନ୍ତି, ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ। ଇଏ ରହିଛନ୍ତି 40 ଜଣିଆ ଯେଉଁ ଟିମ୍ ରହିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତ ବଡ଼ ବଡ଼ ନେତା ରହିଛନ୍ତି, ବିଜେଡ଼ିର ଯେଉଁ ପୁରୁଖା ନେତାମାନେ ରହିଛନ୍ତି, ସମସ୍ତେ ନିଜର ରଣନୀତି ସେ ଜାଗାରେ ଲଗେଇ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏବେ ନୂଆପଡ଼ା ହାତେଇବା ପାଇଁ ପୁରା ଇଏ ରଣନୀତି, ପୁରା ଷ୍ଟ୍ରାଟେଜି ତିଆରି କରିଛି। ଇଏ ଦେଖନ୍ତୁ, ନବୀନ ପଟ୍ଟନାୟକ ପାର୍ଟି ସୁପ୍ରିମୋ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଅରୁଣ ସାହୁ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ଅତନୁ ସବ୍ୟସାଚୀ ରହିଛନ୍ତି, ସଞ୍ଜୟ ଦାସ ବର୍ମା, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, କଲିକେଶ ନାରାୟଣ ସିଂଦେଓ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ହାଇ ଭୋଲ୍ଟେଜ୍ ନେତାମାନେ ରହିଛନ୍ତି ଏବଂ ସମସ୍ତ ଶକ୍ତି ବିଜୁ ଜନତା ଦଳ ଆପ୍ଲାଏ କରିଛି ଏବଂ ସେପଟେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତେଇବା ପାଇଁ ସମସ୍ତ ପ୍ରକାର ରଣନୀତି, ସବୁ ୱାର୍ଡ, ସବୁ ବୁଥ୍, ଆମେ କହିପାରିବା ସବୁ ପ୍ରକାର ରଣନୀତି ଇଏ ବିଜୁ ଜନତା ଦଳ ତରଫରୁ କରାଯାଇଛି। ସେପଟେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଛି, ସେ ସମୟରେ ହିଁ ନବୀନ ବାବୁ କହିଛନ୍ତି କି ସେ ନୂଆପଡ଼ା ଯିବେ, ସେ ମଧ୍ୟ କ୍ୟାମ୍ପେନିଂ କରିବା ପାଇଁ ଯାଉଛନ୍ତି। ଇଏ ରହିଛି ସେ ବିଜୁ ଜନତା ଦଳର ଯେଉଁ ଲିଷ୍ଟ ରହିଛି, 40 ଜଣଙ୍କର ଯେଉଁ ଲିଷ୍ଟ ରହିଛି, ସେ ଭିତରେ ଏସବୁ ବଡ଼ ବଡ଼ ନେତାମାନଙ୍କର ନାଁ ରହିଛି, ଯେଉଁଥିରେ କି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସବୁ ବଡ଼ ବଡ଼ ନେତା, ପୂର୍ବତନ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ସବୁ ପ୍ରକାର ନେତା ଏଇ ଜାଗାରେ ରହିଛନ୍ତି ଆମେ କହିପାରିବା। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତେଇବା ପାଇଁ ବିଜୁ ଜନତା ଦଳ ସବୁ ପ୍ରକାର ରଣନୀତି ଆପ୍ଲାଏ କରୁଛି ଏବଂ ଇଏ 40 ଜଣିଆ ଯେଉଁ ଧୁରନ୍ଧର ଟିମ୍ ମଧ୍ୟ ରେଡି କରାଯାଇଛି, ଯେଉଁମାନେ କି ପ୍ରଚାର କରିବେ। ଅନୁଗୁଳ।